ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ଆମେ ନେଇକି ଆସିଛୁ ଓଡ଼ିଶା ଜିକେର ଟପ୍ 25 MCQ, ଯାହାକି ଆମର ଅପକମିଂ ଯେତିକି ବି ଏକ୍ଜାମ୍ ଗୁଡ଼ିକ ଅଛି, OSSCର କିମ୍ବା OSSS, ଯାହା ବି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପର୍ସପେକ୍ଟିଭରେ ଏଇ ସେସନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଆମର ଅପକମିଂ ଏକ୍ଜାମ୍ କ'ଣ କ'ଣ ଅଛି ନା, ଆମର ଅପକମିଂ ଏକ୍ଜାମ୍ ଅଛି OSSCର କ'ଣ କ'ଣ ଅଛି ନା, CGL ଅଛି, ଠିକ୍ ଅଛି। ତାପରେ ଅଛି ଆମର ଭାଇଟାଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଯୋଉଟାକି ଆମର ମାର୍ଚ୍ଚ ମାସରେ ହେବା ପାଇଁ ଯାଉଛି। CGL ର ସ୍ପେଶାଲିଷ୍ଟ ପୋଷ୍ଟ ମଧ୍ୟ ଅଛି, ଠିକ୍ ଅଛି। ଏବଂ OSSS ସବୁଠାରୁ ମୋଷ୍ଟ ଆୱେଟେଡ୍ ଭେକେନ୍ସି RI, ARI ଏବଂ LSI, ଏଇସବୁ ଭେକେନ୍ସିର ଏକ୍ଜାମ୍ ଗୁଡ଼ିକ ଆଗକୁ ହେବା ପାଇଁ ଯାଉଛି, ଠିକ୍ ଅଛି। ତ ଓଡ଼ିଶା ଜିକେ ତା ମଧ୍ୟରୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ ଆଜିର ସେସନଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସେଇ ଏକ୍ଜାମ୍ ପର୍ସପେକ୍ଟିଭରୁ। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଯାହା ବି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ସେଗୁଡ଼ିକ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ, ଠିକ୍ ଅଛି। ଫାଇନ୍। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ବିଲକୁଲ ବି ଡେରି କରିବାନି। ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଠିକ୍ ଅଛି। ତ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। Who was the first secretary of Utkal Sabha? ଠିକ ଅଛି। ଉତ୍କଳ ସଭାର ପ୍ରଥମ ସେକ୍ରେଟାରୀ କିଏ ଆମ କ୍ୱେଶ୍ଚନଟା ପଚାରିଛି। ତ ଅପସନ ଦେଇଛି ଚୌଧୁରୀ କାଶୀନାଥ ଦାସ, ଏଟା କାଶୀନାଥ ହବ, କାଶୀନାଥ ହେଇଯାଇଛି। ଅପସନ ବି ହେଉଛି ଗୌରୀଶଙ୍କର ରାୟ, ସି ହେଉଛି ଗୌରୀ ପ୍ରସାଦ ବିସ୍ମିଲ ଏବଂ ଡି ହେଉଛି ରାମଶରଣ ଶର୍ମା, ଠିକ ଅଛି। ତ କୋଉ ଅପସନଟା ଠିକ ହବ? ରାଇଟ୍ ଆନ୍ସର ହବ, ଉତ୍କଳ ସଭାର ପ୍ରଥମ ସେକ୍ରେଟାରୀ ହେଉଛନ୍ତି କିଏ ନା, ସେ ହେଉଛନ୍ତି ଗୌରୀ ଶଙ୍କର ରାୟ। ଅପସନ ବି ହବ ରାଇଟ୍ ଆନ୍ସର, ଠିକ ଅଛି। ଅପସନ ବି ହବ ରାଇଟ୍ ଆନ୍ସର। ଗୌରୀ ଶଙ୍କର ରାୟ ହେଉଛନ୍ତି ଉତ୍କଳ ସଭାର ଫାର୍ଷ୍ଟ ସେକ୍ରେଟାରୀ, ଠିକ ଅଛି। ଏବଂ ଉତ୍କଳ ସଭା ବିଷୟରେ ଆମେ କିଛି ଜାଣି ରଖିବା ଦରକାର। ଉତ୍କଳ ସଭା ଆମର ଏଷ୍ଟାବ୍ଲିଶ ହେଇଥିଲା 1882 ମସିହାରେ, ଠିକ ଅଛି। 1882ରେ ଆମର ଉତ୍କଳ ସଭା ଏଷ୍ଟାବ୍ଲିଶ ହେଇଥିଲା, ଠିକ ଅଛି। ଏବଂ ଆକୁ ଏଷ୍ଟାବ୍ଲିଶ କିଏ କରିଥିଲେ ନା ମଧୁସୂଦନ ରାଓ, ଉତ୍କଳ ଗୌରବ ମଧୁସୂଦନ ରାଓ, ଉତ୍କଳ ଗୌରବ ମଧୁସୂଦନ ରାଓ ଏଣ୍ଡ ଗୌରୀ ଶଙ୍କର ରାୟ, ଠିକ ଅଛି। ଗୌରୀ ଶଙ୍କର ରାୟ, ଏହି ଦୁଇ ଜଣ ମିଶି ଆମର ଉତ୍କଳ ସଭାର ଏଷ୍ଟାବ୍ଲିଶ ବା ତାକୁ ଗଠନ କରିଥିଲେ, ଠିକ ଅଛି। ଏବଂ ଉତ୍କଳ ସଭାର ପ୍ରଥମ ସେକ୍ରେଟାରୀ ହେଉଛନ୍ତି କିଏ ନା ଗୌରୀ ଶଙ୍କର ରାୟ, ଠିକ ଅଛି। ଏବଂ ସେହିପରି ପ୍ରକାର ପ୍ରଥମ ପ୍ରେସିଡେଣ୍ଟ କିଏ ନା ଚୌଧୁରୀ କାଶୀନାଥ, ଠିକ ଅଛି। ଚୌଧୁରୀ କାଶୀନାଥ ହେଉଛନ୍ତି ଉତ୍କଳ ସଭାର ଫାର୍ଷ୍ଟ ପ୍ରେସିଡେଣ୍ଟ ଏବଂ ଗୌରୀ ଶଙ୍କର ରାୟ ହେଉଛନ୍ତି ଉତ୍କଳ ସଭାର ଫାର୍ଷ୍ଟ ସେକ୍ରେଟାରୀ, ଠିକ ଅଛି। ଏବଂ ଉତ୍କଳ ସଭା 1882ରେ କଟକ ଠାରେ ଆମର ଏଷ୍ଟାବ୍ଲିଶ କରାଯାଇଥିଲା ବାଇ ମଧୁସୂଦନ ରାଓ ଆଣ୍ଡ ଗୌରୀଶଙ୍କର ରାୟ, ଠିକ ଅଛି। ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ କଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ କହୁଛି ଆମକୁ, Mahanadi river flows through which among the following states? ଠିକ ଅଛି। ମହାନଦୀ ରିଭର ଆମର କେଉଁ କେଉଁ ଷ୍ଟେଟ୍ ଦେଇକି ଫ୍ଲୋ ହେଇଛି? ଅପସନ ଏ ଦେଇଛି ଓଡ଼ିଶା, ବି ୱେଷ୍ଟ ବେଙ୍ଗଲ, ସି ଛତିଶଗଡ଼, ଡି ଆନ୍ଧ୍ରପ୍ରଦେଶ ନା C E all of the above। ତ ୟାର ରାଇଟ୍ ଆନ୍ସର କ'ଣ ହବ? ଓଡ଼ିଶା। ମହାନଦୀ ରିଭର ଆମର ଓଡ଼ିଶା ଏବଂ ଛତିଶଗଡ଼ ଷ୍ଟେଟ୍ ଦେଇକି ଫ୍ଲୋ ହେଇଛି, ଠିକ ଅଛି। ତ Mahanadi river flows through the state of Chhattisgarh and Odisha, ଠିକ ଅଛି। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି କୋଉଟା ନା ମହାନଦୀ। ଫାଇନ୍। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ, ଯାହାର କି ଲେନ୍ଥ ହେଉଛି କେତେ ନା 858 କିଲୋମିଟର। ଲେନ୍ଥ ହେଉଛି 858 କିଲୋମିଟର। ଏବଂ ଏହାର ଓରିଜିନ୍ କୋଉଠୁ ହଉଥିଲା? ଓରିଜିନ୍ ହଉଥିଲା ଆମର ଅମରକଣ୍ଟକ ହିଲ୍ସ, ଠିକ ଅଛି। ଏଇଟା ମଧ୍ୟ ମନେ ରଖିବେ, ବହୁତ ବାର ଏକ୍ଜାମରେ ମଧ୍ୟ ପଚାରୁଛି, ମହାନଦୀର ଓରିଜିନ୍ କ'ଣ? ଓରିଜିନ୍ ହେଉଛି ଆମର Amarkantak Hills of the Bastar Plateau, ଯୋଉଟାକି ଆମର ରାୟପୁର ଛତିଶଗଡ଼ରେ ଦେଖାଯାଏ, ଠିକ ଅଛି। ଛତିଶଗଡ଼ର ରାୟପୁର ଠାରେ ଅମରକଣ୍ଟକ ହିଲରୁ ଆମର ମହାନଦୀ ରିଭର ଓରିଜିନ୍ ହେଇଛି। ଏବଂ ମହାନଦୀ ରିଭର ହେଉଛି ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର, ଠିକ ଅଛି। ଓଡ଼ିଶାର ତ ଲାର୍ଜେଷ୍ଟ ରିଭର, କିନ୍ତୁ ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ। ଫାଇନ୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କଣ କହୁଛି? The name of the largest thermal field of Odisha. 3 number question ଆମକୁ କହୁଛି, the name of the largest thermal field of Odisha, ଠିକ ଅଛି। ଓଡ଼ିଶାର ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ କୋଉଟା? ତ ଏ ରାଇଟ୍ ଆନ୍ସର କଣ ହବ? ଅପସନ ଏ ହବ ରାଇଟ୍ ଆନ୍ସର, ତାରାବୋଲା ହଟ୍ ସ୍ପ୍ରିଙ୍ଗ, ଠିକ ଅଛି। ତାରାବୋଲା ହଟ୍ ସ୍ପ୍ରିଙ୍ଗ ହେଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ, ଯୋଉଟା କି ଆମର ଦେଖାଯାଏ ନୟାଗଡ଼ ଡିଷ୍ଟ୍ରିକ୍ଟରେ, ଠିକ ଅଛି। ନୟାଗଡ଼ ଡିଷ୍ଟ୍ରିକ୍ଟର ତାରାବୋଲା ଥର୍ମାଲ ଫିଲ୍ଡ ହେଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବ, 4 number question. What percent of the total area of India is Odisha? ଠିକ ଅଛି, ଓଡ଼ିଶା ହେଉଛି ଇଣ୍ଡିଆର ଯୋଉ ଟୋଟାଲ ଏରିଆ ଅଛି, ତାର କେତେ ପରସେଣ୍ଟ ହେଉଛି ଓଡ଼ିଶା? ଠିକ ଅଛି, ତାର ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ଡି ହବ ରାଇଟ୍ ଆନ୍ସର, 4.73%। ଠିକ ଅଛି, ମାନେ ଇଣ୍ଡିଆର ଟୋଟାଲ ଏରିଆ ଯେତିକି ଅଛି, ତାର 4.73% ଏରିଆ ହେଉଛି ଓଡ଼ିଶାର। ଠିକ ଅଛି, ଏବଂ ଆମର ଯୋଉ ଓଡ଼ିଶାର ଏରିଆ ଅଛି, ସେଟା ଅଲମୋଷ୍ଟ ଇକ୍ୱାଲ ଟୁ ବାଂଲାଦେଶ ଏବଂ ତୁନିସିଆ କଣ୍ଟ୍ରିର ଏରିଆ ସହିତ ସମାନ। ଠିକ ଅଛି, ଓଡ଼ିଶାର ଯେତିକି ଏରିଆ ଅଛି, ମାନେ ଟୋଟାଲ ଏରିଆ ତାର ଏରିଆ, ଓଡ଼ିଶା ଷ୍ଟେଟର ଏରିଆ ଏବଂ ବାଂଲାଦେଶ ଏବଂ ତୁନିସିଆର ଏରିଆ ପାଖାପାଖି ସମାନ ଅଟେ। ଠିକ ଅଛି, ଏବଂ ଯେହେତୁ ଷ୍ଟେଟ୍ ଉପରେ ଆସିଲା, ତାହେଲେ ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ କୋଉଟା? ଲାର୍ଜେଷ୍ଟ ଷ୍ଟେଟ୍ ଏବଂ ସ୍ମଲେଷ୍ଟ ଷ୍ଟେଟ୍। ଠିକ ଅଛି, ଲାର୍ଜେଷ୍ଟ ଷ୍ଟେଟ୍ ଏବଂ ସ୍ମଲେଷ୍ଟ ଷ୍ଟେଟ୍ ମଧ୍ୟ ଆମେ ଜାଣି ରଖିବା ଦରକାର ନା। Largest state in terms of population, ଯଦି ଆମେ ପପୁଲେସନକୁ କ୍ୟାଟେଗୋରୀ ନେବା, ତାହେଲେ ପପୁଲେସନ ଅଣ୍ଡରରେ ବା ପପୁଲେସନ କ୍ୟାଟେଗୋରୀରେ ଲାର୍ଜେଷ୍ଟ ଷ୍ଟେଟ୍ କୋଉଟା? ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ, ୟୁପି। ଠିକ ଅଛି, ଏବଂ ଏରିଆ ଯଦି ଆମେ ଦେଖିବା ଏରିଆ ପର୍ସପେକ୍ଟିଭରୁ, ତାହେଲେ ଏରିଆ ପର୍ସପେକ୍ଟିଭରୁ ଲାର୍ଜେଷ୍ଟ ଷ୍ଟେଟ୍ କୋଉଟା ଇଣ୍ଡିଆର ନା ସେଟା ହେଉଛି ଆମର ରାଜସ୍ଥାନ। ଠିକ ଅଛି, ମନେ ରଖିବେ, largest state in terms of ବା ବାଇ ପପୁଲେସନ ହେଉଛି ଆମର ଉତ୍ତରପ୍ରଦେଶ, largest state in terms of area ହେଉଛି ଆମର ରାଜସ୍ଥାନ। ଠିକ ଅଛି, ଠିକ ସେହିପରି ପ୍ରକାର ଯଦି ଆମେ ସ୍ମଲେଷ୍ଟ ଷ୍ଟେଟକୁ ଦେଖିବା, ତାହେଲେ ଇନ୍ ପପୁଲେସନ କ୍ୟାଟେଗୋରୀରେ ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଇଣ୍ଡିଆର କୋଉଟା ନା ସିକିମ। ସିକିମ ହେଉଛି ଇଣ୍ଡିଆର smallest state in terms of population ଏବଂ ଏରିଆ କ୍ୟାଟେଗୋରୀରେ ଗୋଆ ହେଉଛି ଇଣ୍ଡିଆର ସ୍ମଲେଷ୍ଟ ଷ୍ଟେଟ୍। ଠିକ ଅଛି, ତ ଏତିକି ଆମେ ଜାଣିଲେ। ଏବେ ଦେଖିବା ଓଡ଼ିଶାର ର୍ୟାଙ୍କ କେତେ in terms of population or in terms of area। ଠିକ ଅଛି, ଯଦି ଆମେ ପପୁଲେସନ କ୍ୟାଟେଗୋରୀରେ ଦେଖିବା, ତାହେଲେ ପପୁଲେସନ ଯଦି ଆମେ ଦେଖିବା, ତାହେଲେ ପପୁଲେସନ ୱାଇଜ ଓଡ଼ିଶାର ର୍ୟାଙ୍କ ହେଉଛି 11th। ଠିକ ଅଛି, ଓଡ଼ିଶା ର୍ୟାଙ୍କ ହେଉଛି 11th ଏବଂ ଏରିଆ ୱାଇଜ ଓଡ଼ିଶାର ର୍ୟାଙ୍କ ହେଉଛି କେତେ? ଓଡ଼ିଶା ର୍ୟାଙ୍କ ହେଉଛି 8th। ଠିକ ଅଛି, ଓଡ଼ିଶା ଇଣ୍ଡିଆର ମାନେ ଯେତିକି ଷ୍ଟେଟ୍ ଗୁଡାକ ଅଛି, ତାର ଏରିଆ ଆମେ କାଲକୁଲେଟ କରୁ, ତାହେଲେ ଓଡ଼ିଶା ଆସିବ 8 ନମ୍ବର ପ୍ଲେସରେ ଆସିବ ଏବଂ ପପୁଲେସନ ୱାଇଜ ଦେଖିଲା ଓଡ଼ିଶା ଆସିବ 11th number ପ୍ଲେସରେ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲା, ବହୁତ ଇମ୍ପୋର୍ଟାଣ୍ଟ ସେସନ ପିଲାମାନେ, ଯୋଉମାନେ ବି ଦେଖୁଛନ୍ତି ପ୍ଲିଜ ସେୟାର କରନ୍ତୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which among the following was the first Odia newspaper? First Odia newspaper କୋଉଟା ନା ୟାର ରାଇଟ୍ ଆନ୍ସର କ'ଣ ହବ? ଅପସନ ସି ହବ ରାଇଟ୍ ଆନ୍ସର, ଉତ୍କଳ ଦୀପିକା ହେଉଛି ଓଡ଼ିଶାର ଫାର୍ଷ୍ଟ ଓଡ଼ିଆ ନ୍ୟୁଜ ପେପର। ଠିକ ଅଛି, ଫାଇନ୍। ଏବେ ଦେଖିବା ଏ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆମେ ଦେଖି ରଖିବା ଦରକାର ନା। ଉତ୍କଳ ଦୀପିକା ଆମର ଯୋଉ ହେଇଥିଲା, ଉତ୍କଳ ଦୀପିକା ଆମର କେବେ ଷ୍ଟାର୍ଟ ହେଇଥିଲା ନା ଷ୍ଟାର୍ଟ ହେଇଥିଲା ଆମର 1866 ମସିହାରେ। ଠିକ ଅଛି, 1866 ମସିହାରେ ଆମର ଉତ୍କଳ ଦୀପିକାକୁ ଷ୍ଟାର୍ଟ ହେଇଥିଲା ଏବଂ ଏହାର ଫାର୍ଷ୍ଟ ଏଡିଟର ବାକୁ ଷ୍ଟାର୍ଟ କିଏ କରିଥିଲେ ନା ଗୌରୀଶଙ୍କର ରାୟ। ଠିକ ଅଛି, ଗୌରୀଶଙ୍କର ରାୟ ଏହାକୁ ଆମର ଷ୍ଟାର୍ଟ କରିଥିଲେ। ତ ଗୌରୀଶଙ୍କର ରାୟ ଆମର ଏଠି ଦିଟା ଜିନିଷକୁ ଷ୍ଟାର୍ଟ କଲେ। ଗୋଟେ ହଉଛି ଉତ୍କଳ ସଭା, ଉତ୍କଳ ସଭାକୁ ସେ ମଧ୍ୟ ଗଠନ କରିଥିଲେ ଏବଂ ଉତ୍କଳ ଦୀପିକା ମଧ୍ୟ, ଯୋଉଟାକି ଆମର ଓଡ଼ିଶାର ଫାର୍ଷ୍ଟ ଓଡ଼ିଆ ନ୍ୟୁଜ ପେପର ଅଟେ। ଠିକ ଅଛି, ଏ ଦିଟାକୁ ମନେ ରଖିବେ। ଫାଇନ୍। ଯଦି ପଚାରିଲା ଉତ୍କଳ ଦୀପିକାର ଫାର୍ଷ୍ଟ ଏଡିଟର କିଏ, ତାର ଆନ୍ସର ମଧ୍ୟ ଗୌରୀଶଙ୍କର ରାୟ ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which state is the leading producer of iron ore? Iron ore produce କରିବାରେ ଇଣ୍ଡିଆରେ ଲିଡିଂ ଷ୍ଟେଟ୍ କୋଉଟା ନା ଅପସନ ସି ହବ ରାଇଟ୍ ଆନ୍ସର, ଓଡ଼ିଶା। ଓଡ଼ିଶା ହେଉଛି ଲିଡିଂ ଷ୍ଟେଟ୍। ଠିକ ଅଛି, ଏବଂ ଓଡ଼ିଶା ପାଖାପାଖି 51% ଆଇରନ୍ ଓର୍ ସେ ନିଜେ ହିଁ ପ୍ରଡ୍ୟୁସ କରେ। ମାନେ ଅଲ୍ ଓଭର ଇଣ୍ଡିଆ ଯେତିକି ଆମର ଆଇରନ୍ ଓର୍ ପ୍ରଡ୍ୟୁସ ହୁଏ, ତାର 51% ଓଡ଼ିଶାରେ ପ୍ରଡ୍ୟୁସ କରିଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which of the following is the first paper mill of Odisha? ଓଡ଼ିଶାର ପ୍ରଥମ ପେପର ମିଲ୍ କୋଉଟା? ଠିକ ଅଛି, ଓଡ଼ିଶାର ଫାର୍ଷ୍ଟ ପେପର ମିଲ୍ କୋଉଟା ନା ଓଡ଼ିଶାର ଫାର୍ଷ୍ଟ ପେପର ମିଲ୍ ହେଉଛି ଅପସନ ବି ହବ right answer, Orient Paper Mill। Orient Paper Mill ହେଉଛି ଓଡ଼ିଶାର ଫାର୍ଷ୍ଟ ପେପର ମିଲ୍, ଯୋଉଟାକି ଆମର ଏଷ୍ଟାବ୍ଲିଶ ହେଇଥିଲା 1936 ମସିହା। କୋଉଠି ନା ବ୍ରଜରାଜନଗର, ଝାରସୁଗୁଡ଼ା। ଠିକ ଅଛି, ବ୍ରଜରାଜନଗର ଝାରସୁଗୁଡ଼ା ଠାରେ ଆମର 1936 ମସିହାରେ ଫାର୍ଷ୍ଟ ପେପର ମିଲ୍ ଏଷ୍ଟାବ୍ଲିଶ ହେଇଥିଲା, ଯାହାର ନାଁ ହେଉଛି ଓରିଏଣ୍ଟ ପେପର ମିଲ୍। ଠିକ ଅଛି, ତ ଅଲ୍ ଓଭର ଓଡ଼ିଶାରେ ଆମର କେବଳ ତିନୋଟି ପେପର ମିଲ୍ ଅଛି।
ତିନୋଟି ପେପର ମିଲ୍ ଅଛି, ଠିକ ଅଛି, ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତିନୋଟି ପେପର ମିଲ୍ ଅଛି। ଗୋଟେ ହେଉଛି ଫାର୍ଷ୍ଟ ଆମର କ'ଣ ନା ବ୍ରଜରାଜନଗରରେ ଅଛି, ଯୋଉଟାକି ଆମର ଓଡ଼ିଶାର ଫାର୍ଷ୍ଟ ପେପର ମିଲ୍ ଅଟେ। ସେକେଣ୍ଡ ଅଛି ଆମର କେଉଁଠାରେ ନା ଚୌଦ୍ୱାରରେ ଅଛି, ଠିକ ଅଛି, ଚୌଦ୍ୱାରରେ ଅଛି। ଏବଂ ଥାର୍ଡ ଅଛି ଆମର ରାୟଗଡ଼ାରେ, ଠିକ ଅଛି, ଥାର୍ଡ ଅଛି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ଠିକ ଅଛି। ତିନୋଟି ପେପର ମିଲ୍ ଅଛି ଏବଂ ଫାର୍ଷ୍ଟ ପେପର ମିଲ୍ ହେଉଛି ଓରିଏଣ୍ଟ ପେପର ମିଲ୍, ଯୋଉଟାକି ଆମର ବ୍ରଜରାଜନଗର ଝାରସୁଗୁଡ଼ାରେ ଏଷ୍ଟାବ୍ଲିଶ ହେଇଥିଲା 1936 ଇୟରରେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହୁଛି, the revolt of Sambalpur was ended with the death of dash। ଠିକ ଅଛି, ସମ୍ବଲପୁର ରିଭୋଲ୍ଟ ବା ରିଭୋଲ୍ଟ ଅଫ ସମ୍ବଲପୁର କାହାଙ୍କ ଡେଥରେ ଏଣ୍ଡ ହେଇଥିଲା ନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ୟାର ରାଇଟ୍ ଆନ୍ସର କ'ଣ ହବ? ଅପସନ ଏ ହବ ରାଇଟ୍ ଆନ୍ସର, ସୁରେନ୍ଦ୍ର ସାଏ, ଠିକ ଅଛି। ଅନ୍ 20 ଫେବୃଆରୀ 1884 ରେ ସୁରେନ୍ଦ୍ର ସାଏ ଡାଏଡ୍ ଇନ୍ ଆସିରଗଡ଼ ଜେଲ୍ ଏବଂ ତାଙ୍କର ମୃତ୍ୟୁ ପରେ ବା ତାଙ୍କର ଦେହ ତ୍ୟାଗ ପରେ ରିଭୋଲ୍ଟ ଅଫ ସମ୍ବଲପୁରର ଏଣ୍ଡ ହେଇଥିଲା, ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Ansupa Lake is situated near which river? ଠିକ ଅଛି, ଅଂଶୁପା ଲେକ୍ କେଉଁ ରିଭର ପାଖରେ ଅବସ୍ଥିତ? ଅପସନ ଏ ରାଇଟ୍ ଆନ୍ସର, ମହାନଦୀ ରିଭର, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। What is the rank of Odisha in manganese production? ଓଡ଼ିଶାର ରାଙ୍କ କେତେ ମାଙ୍ଗାନିଜ ପ୍ରଡକ୍ସନରେ? ନା ଅପସନ ସି ରାଇଟ୍ ଆନ୍ସର, third. All over ଇଣ୍ଡିଆରେ ମାଙ୍ଗାନିଜ ପ୍ରଡକ୍ସନରେ ଫାର୍ଷ୍ଟରେ ଆସିବା ଫାର୍ଷ୍ଟ ଷ୍ଟେଟ୍ କୋଉଟା ନା ସେଟା ହଉଛି ଆମର ମଧ୍ୟପ୍ରଦେଶ। ସେକେଣ୍ଡ ଷ୍ଟେଟ୍ ହଉଛି ଆମର ମହାରାଷ୍ଟ୍ର, ଠିକ ଅଛି, ଏବଂ ଥାର୍ଡ ଷ୍ଟେଟ୍ ହଉଛି କୋଉଟା ନା ଆମର ଓଡ଼ିଶା, ଠିକ ଅଛି। ତ ଓଡ଼ିଶା ହଉଛି ମାଙ୍ଗାନିଜ ପ୍ରଡକ୍ସନରେ ଥାର୍ଡ ନମ୍ବର ପୋଜିସନରେ ଅଛି, କିନ୍ତୁ ରିଜର୍ଭ ଯଦି ଆମେ କ୍ୟାଟେଗୋରୀ ଦେଖିବା ତାହେଲେ ଓଡ଼ିଶା ଅଛି ଫାର୍ଷ୍ଟରେ, ଠିକ ଅଛି। ପ୍ରଡକ୍ସନ କ୍ଷେତ୍ରରେ ଅଛି ଥାର୍ଡରେ, କିନ୍ତୁ ରିଜର୍ଭ ବା ସଂରକ୍ଷିତ କ୍ଷେତ୍ରରେ ହଉଛି କ'ଣ ନା ଫାର୍ଷ୍ଟରେ, ଠିକ ଅଛି। ଏବଂ ଅଲ୍ ଓଭର ୱାର୍ଲଡରେ ଇଣ୍ଡିଆର ରାଙ୍କ କେତେ? ଇଣ୍ଡିଆର ରାଙ୍କ ହଉଛି ମାଙ୍ଗାନିଜ ପ୍ରଡକ୍ସନରେ ଫିଫ୍ଥ, ଠିକ ଅଛି। ଏବଂ ଫାର୍ଷ୍ଟ ଅଛି ଆମର କିଏ? ଫାର୍ଷ୍ଟ ଅଛି ଆମର ଚାଇନା। ଫାଇନ୍, ମନେ ରଖିବେ, ଅଲ୍ ଓଭର ୱାର୍ଲଡରେ ମାଙ୍ଗାନିଜ ପ୍ରଡକ୍ସନରେ ଇଣ୍ଡିଆର ରାଙ୍କ ହଉଛି ଫିଫ୍ଥ ଏବଂ ଫାର୍ଷ୍ଟ ପୋଜିସନରେ କିଏ ଅଛି ନା ଚାଇନା କଣ୍ଟ୍ରି ଅଛି, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ 11 ନମ୍ବର କ୍ୱେଶ୍ଚନ କହୁଛି, the ferro manganese plant of Odisha is located which of the following place? ଠିକ ଅଛି, ଓଡ଼ିଶାର ଫାର୍ଷ୍ଟ ଫେରୋ ମାଙ୍ଗାନିଜ ପ୍ଲାଣ୍ଟ, ଓଡ଼ିଶାର ଫାର୍ଷ୍ଟ ଫେରୋ ମାଙ୍ଗାନିଜ ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ? ତ ରାଇଟ୍ ଆନ୍ସର କ'ଣ ହବ? ଅପସନ ଏ ରାଇଟ୍ ଆନ୍ସର, ଯୋଦା, ଠିକ ଅଛି। ଯୋଦା କେଉଁଝର ଡିଷ୍ଟ୍ରିକ୍ଟରେ ଯୋଉ ଅଛି ଆମର ଯୋଦା ନାମକ ସ୍ଥାନରେ ଆମର ଓଡ଼ିଶାର ପ୍ରଥମ ଫେରୋ ମାଙ୍ଗାନିଜ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା। ଏବଂ ଆକୁ କିଏ ରନ୍ କରୁଛି? It is run by Tata Iron Steel Company Limited, ଠିକ ଅଛି, ଟାଟା ଆଇରନ୍ ଷ୍ଟିଲ୍ କମ୍ପାନୀ ଲିମିଟେଡ୍। ଏବଂ ଏଇ ଯୋଉ ପ୍ଲାଣ୍ଟଟି ଫାର୍ଷ୍ଟ ଫେରୋ ମାଙ୍ଗାନିଜ ପ୍ଲାଣ୍ଟ ଓଡ଼ିଶାରେ 1958 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା, ଠିକ ଅଛି। ଡେଟ୍କୁ ମଧ୍ୟ ମନେ ରଖିବେ। ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, Biju Expressway passes through which among the following district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ମଧ୍ୟ ଦେଇକି, ଏଇ ଯୋଉ ଚାରୋଟି ଅପସନ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ବିଜୁ ଏକ୍ସପ୍ରେସ we pass ହେଇଛି ନା ୟାର ଆନ୍ସର ହବ ଅଲ୍ ଅଫ this, ଠିକ ଅଛି। ଅପସନ ଏ ହବ right answer, all of this, ଠିକ ଅଛି। କାହିଁକି ନା ବିଜୁ ଏକ୍ସପ୍ରେସ we ଆମର କନେକ୍ଟ କରୁଛେ ରାଉରକେଲା ଟୁ ଜଗଦଲପୁର, ଠିକ ଅଛି। ରାଉରକେଲାରୁ ଜଗଦଲପୁରକୁ କନେକ୍ଟ କରୁଛି ବିଜୁ ଏକ୍ସପ୍ରେସ we, ଠିକ ଅଛି। ତାର ଲେନ୍ଥ ହଉଛି 650.54 କିଲୋମିଟର। ଏବଂ ଏଇ ଯୋଉ ଏକ୍ସପ୍ରେସ we, ଏଇ ଯୋଉ ରାସ୍ତାଟି ବା ବିଜୁ ଏକ୍ସପ୍ରେସ we ଆମର ଓଡ଼ିଶାର ଆଠଟି ଡିଷ୍ଟ୍ରିକ୍ଟକୁ କନେକ୍ଟ କରୁଛି। ଓଡ଼ିଶାର ଆଠଟି ଡିଷ୍ଟ୍ରିକ୍ଟ କନେକ୍ଟ କରୁଛି। କ'ଣ କ'ଣ ନା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ। ଏଇ ଆଠଟି ଡିଷ୍ଟ୍ରିକ୍ଟକୁ ଆମର କନେକ୍ଟ କରୁଛି ବିଜୁ ଏକ୍ସପ୍ରେସ we, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Paradip Port is situated at the confluence of which river? ଠିକ ଅଛି, କେଉଁ ରିଭର କନଫ୍ଲୁଏନ୍ସରେ ସେ ଆମର ପାରାଦୀପ ପୋର୍ଟଟି ଅବସ୍ଥିତ? Option C of right answer, Mahanadi river, ଠିକ ଅଛି, ମହାନଦୀ River. ଏବଂ ପାରାଦୀପ ପୋର୍ଟ ହେଉଛି ଇଣ୍ଡିଆର ଏଇଥ ମେଜର ପୋର୍ଟ। ଏଇଟା ମଧ୍ୟ ମନେ ରଖିବେ, ଇଣ୍ଡିଆର ଏଇଥ ମେଜର ପୋର୍ଟ ହେଉଛି କୋଉଟା ନା ପାରାଦୀପ ପୋର୍ଟ। ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, which of the following personality of Odisha won the PETA Award 2020? ଏଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏକ୍ଜାମ ପର୍ସପେକ୍ଟିଭରୁ। ଠିକ ଅଛି, 2020ରେ ଯୋଉ ଦିଆଯାଇଥିଲା ଆମର ପେଟା ଆୱାର୍ଡ, ପେଟା ମାନେ କ'ଣ? People for the Ethical Treatment of Animals। ଠିକ ଅଛି, ଆନିମାଲ ମାନଙ୍କ ଉପରେ, ଆନିମାଲ ମାନଙ୍କର ସୁରକ୍ଷା ଏବଂ ତାଙ୍କର ଯତ୍ନ, ତାଙ୍କୁ ଆମେ କେମିତି ଯତ୍ନ ନେଇପାରିବା, ତାଙ୍କୁ ଆମେ କେମିତି ଟ୍ରିଟମେଣ୍ଟ ଦେଇପାରିବା ବା ତାଙ୍କୁ ଆମେ କେମିତି ସଂରକ୍ଷିତ କରିପାରିବା, ତା ଉପରେ ଆମର ପେଟା କାମ କରୁଛି। ପେଟାର ଫୁଲ ଫର୍ମ କ'ଣ? People for the Ethical Treatment of Animals। ତ ପେଟା ତରଫରୁ 2020ରେ ଆମର ଆୱାର୍ଡ ଦିଆଯାଇଥିଲା। ତ ସେଇ ଆୱାର୍ଡ ସେରିମନିରେ ଓଡ଼ିଶାର କେଉଁ ପର୍ସନାଲିଟିକୁ ପେଟା ଆୱାର୍ଡ ଦ୍ୱାରା ସମ୍ମାନିତ କରାଯାଇଥିଲା? ଅପସନ୍ ଏ ରାଇଟ୍ ଆନ୍ସର, ଆମର ଅନରେବଲ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଜୀଙ୍କୁ। ଠିକ ଅଛି, ଏବଂ ନବୀନ ପଟ୍ଟନାୟକଙ୍କୁ ଯୋଉ ଆୱାର୍ଡ ଦିଆଯାଇଥିଲା, ସେ ଆୱାର୍ଡର ନାଁ କ'ଣ ନା Hero to Animal Award। Hero to Animal Award ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଥିଲା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। What is the main objective of the Mission Purvodaya launched in India? ଇଣ୍ଡିଆରେ ଯୋଉ ଲଞ୍ଚ ହେଲା ମିଶନ ପୂର୍ବୋଦୟ, ମିଶନ ପୂର୍ବୋଦୟର ମେନ୍ ଅବଜେକ୍ଟିଭ କ'ଣ ନା ମେନ୍ ଅବଜେକ୍ଟିଭ ହେଉଛି option C, to make Odisha the steel hub of India। ଓଡ଼ିଶାକୁ ଇଣ୍ଡିଆର ଷ୍ଟିଲ୍ ହବରେ ପରିଣତ କରିବାରେ ମେନ୍ ଅବଜେକ୍ଟିଭ ହେଉଛି ମିଶନ ପୂର୍ବୋଦୟ। ଠିକ ଅଛି, ଓଡ଼ିଶାକୁ ଇଣ୍ଡିଆର ଷ୍ଟିଲ୍ ହବ୍ ଭାବେ ରୂପାନ୍ତରିତ କରିବାର ଲକ୍ଷ୍ୟ ହେଉଛି ମିଶନ ପୂର୍ବୋଦୟ। ଠିକ ଅଛି, ତ ଯଦି ଆକୁ ଆମେ ଦେଖିବା ତାହେଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଜାପାନ ସହିତ କୋଲାବରେଟ୍ କରିକି ଏଇ ଯୋଉ ମିଶନକୁ ଲଞ୍ଚ କରିଥିଲା। ଠିକ ଅଛି, ଏବଂ ଯେହେତୁ ଷ୍ଟିଲ୍ ଉପରେ ଆସିଲା, ଇଣ୍ଡିଆର current Honourable Minister of India Steel କିଏ ନା ଶ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ ଏବଂ ଓଡ଼ିଶାର ଷ୍ଟିଲ୍ ଆଣ୍ଡ ମାଇନ୍ ମିନିଷ୍ଟର କିଏ ନା ପ୍ରଫୁଲ୍ଲ କୁମାର ମଲ୍ଲିକ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, who the head of the village of Koya tribes is known as which of the following? ଠିକ ଅଛି, କୋୟା ଟ୍ରାଇବ, ଠିକ ଅଛି, କୋୟା ଟ୍ରାଇବ ର ହେଡ୍ କୁ ଆମେ କଣ ବୋଲି କହିଥାଉ? ଠିକ ଅଛି, କୋୟା ଟ୍ରାଇବ ମାନଙ୍କର ମୁଖିଆକୁ ଆମେ କଣ ବୋଲି କହିଥାଉ ନା ଅପସନ ଏ ରାଇଟ୍ ଆନ୍ସର, ପେଡା। ଠିକ ଅଛି, ପେଡା ବୋଲି ତାଙ୍କୁ ଆମେ କହିଥାଉ। ଏବଂ କୋୟା ଟ୍ରାଇବ୍ସ ସାଧାରଣତଃ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ଆମକୁ ଦେଖିବାକୁ ମିଳିଥାଏ। ମାଲକାନଗିରି ଜିଲ୍ଲାରେ ଆମକୁ ଦେଖିବାକୁ ମିଳିଥାନ୍ତି ଏହି କୋୟା ଜାତିର ଲୋକମାନେ ଏବଂ ତାଙ୍କର ହେଡ୍ ବା ତାଙ୍କର ମୁଖ୍ୟଙ୍କୁ ଆମେ କଣ କହିଥାଉ ନା ପେଦା ବୋଲି କହିଥାଉ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which institute of tourism and travel management was set up in Odisha in which year? ଠିକ ଅଛି, Indian Institute of Tourism and Travel Management, ଠିକ ଅଛି, IITTM, Indian Institute of Tourism and Travel Management was set up in Odisha in which year? କେବେ ଆମର ସେଟଅପ୍ ହେଇଥିଲା ନା ଅପସନ ସି ହବ ରାଇଟ୍ ଆନ୍ସର, 1983। 28 ଜାନୁଆରୀ 1983 ମସିହାରେ ଆମର ଏଷ୍ଟାବ୍ଲିଶ ହେଇଥିଲା। ଲୋକେସନ କୋଉଠି ନା ଏଟା ଭୁବନେଶ୍ୱର ଆମର ଅବସ୍ଥିତ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା, ବିଲକୁଲ ବି ଲେଟ୍ କରିବାନି। ନେକ୍ସଟ କ୍ୱେଶ୍ଚନ ହଉଛି, the painting of which of the following tribes of Odisha is known as icon? ଠିକ ଅଛି, ନା ରାଇଟ୍ ଆନ୍ସର କଣ ହବ? ସୌରାସ। ସୌରାସ ମାନଙ୍କର ଟ୍ରାଇବାଲ ପେଣ୍ଟିଂ ବହୁତ ବହୁତ ସୁନ୍ଦର ଥାଏ, ଯାହାକୁ ରିସେଣ୍ଟଲି ଆମର ଜିଆଇ ଟ୍ୟାଗ ମଧ୍ୟ ମିଳିଥିଲା। ଏଇଟା ମଧ୍ୟ ମନେ ରଖିବେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, The famous play Sahadharmini, the famous play Sahadharmini was written by which of the famous novelist of Odisha? ଠିକ ଅଛି, ସହଧର୍ମିଣୀ ଯୋଉଟା ଗୋଟେ ଫେମସ ପ୍ଲେ ଅଟେ, ଫେମସ ଗୋଟେ ଉପନ୍ୟାସ ବା ଗଳ୍ପ ଅଟେ। ଠିକ ଅଛି, ସେଇ ଫେମସ ନୋବେଲର କୁ କିଏ ରଚନା କରିଥିଲେ? ୟା ରାଇଟ୍ ଆନ୍ସର କଣ ହବ? ଅପସନ ଡି ହବ ରାଇଟ୍ ଆନ୍ସର, ଗୋପାଳ ଛୋଟରାୟ, ଯିଏକି 1942 ମସିହାରେ ଏହାକୁ ରଚନା କରିଥିଲେ, ଯାହାର କି ନାଁ ହଉଛି ସହଧର୍ମିଣୀ। ଠିକ ଅଛି, ସହଧର୍ମିଣୀ ଏଇଟା ହଉଛି ଆମର ଗୋଟେ ଫେମସ ନୋବେଲ, ଯାହାକୁ କି ଗୋପାଳ ଛୋଟରାୟ 1942 ମସିହାରେ ରଚନା କରିଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହଉଛି, which of the following district of Odisha is the smallest district by population? ଠିକ ଅଛି, ଯଦି ଆମେ ପପୁଲେସନ ହିସାବରେ ଦେଖିବା ତାହେଲେ ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା? ଅପସନ୍ ଏ ଜଗତସିଂହପୁର, ବି ଦେଓଗଡ଼, ସି ସମ୍ବଲପୁର ନା ଡି କଟକ। ଠିକ ଅଛି, ତ ଯଦି ଆମେ ଦେଖିବା ପପୁଲେସନ ୱାଇଜ, ତାହେଲେ ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ନା ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର ଦେଓଗଡ଼। ମନେ ରଖିବେ, ଅପସନ୍ ସି ହବ ରାଇଟ୍ ଆନ୍ସର, ଦେଓଗଡ଼। ଠିକ ଅଛି, ତାହେଲେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ବାଇ ଏରିଆ କୋଉଟା ହବ ନା ଜଗତସିଂହପୁର ଏବଂ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବାଇ ପପୁଲେସନ କୋଉଟା ନା ଗଞ୍ଜାମ। ଠିକ ଅଛି, ମନେ ରଖିବେ, ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ବାଇ ଏରିଆ ହଉଛି ଆମର କୋଉଟା? ଦେଓଗଡ଼ ଏବଂ ସ୍ମଲେଷ୍ଟ ସରି, ଟିକେ ଭୁଲ ହେଇଗଲା, ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ବାଇ ପପୁଲେସନ ହଉଛି ଆମର କୋଉଟା ନା ଦେଓଗଡ଼ ଜିଲ୍ଲା। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ବାଇ ଏରିଆ ହଉଛି ଜଗତସିଂହପୁର ଏବଂ ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବାଇ ପପୁଲେସନ ହଉଛି ଆମର ଗଞ୍ଜାମ। ଠିକ ଅଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଯିବା। Odisha High Court was inaugurated in which year? କେଉଁ ବର୍ଷ ଆମର ଓଡ଼ିଶାର ହାଇକୋର୍ଟ ଇନାଗୁରେଟ୍ ବା ଏଷ୍ଟାବ୍ଲିଶ ହେଇଥିଲା? ଅପସନ୍ ସି ହବ ରାଇଟ୍ ଆନ୍ସର, 1948 ଜୁଲାଇ 26। ଠିକ ଅଛି, ଜୁଲାଇ 26 ତାରିଖ 1948ରେ ଆମର ଓଡ଼ିଶା ହାଇକୋର୍ଟ ଇନାଗୁରେଟ୍ ହେଇଥିଲା। ଏବଂ ଆଜିର ଫାର୍ଷ୍ଟ କ୍ୱେଶ୍ଚନ ହେଲା ଆପଣମାନଙ୍କ ପାଇଁ କି ଓଡ଼ିଶାର ଆମର ହାଇକୋର୍ଟର, ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ୍ କିଏ ଅଛନ୍ତି ବର୍ତ୍ତମାନ? କରେଣ୍ଟଲି ଚିଫ ଜଷ୍ଟିସ୍ ହିସାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ଓଡ଼ିଶା ହାଇକୋର୍ଟରେ? ଏହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। The state Odisha State Cashew Development Corporation Limited, OSCDC, was established in which year? ଠିକ ଅଛି, most important, OSCDC, the Odisha State Cashew Development Corporation Limited କେବେ ଏଷ୍ଟାବ୍ଲିଶ ହେଇଥିଲା? Option A ହବ right answer, 1979, under the Companies Act 1956 ଦ୍ୱାରା ସେଟା ଆମର ଏଷ୍ଟାବ୍ଲିଶ ହେଇଥିଲା ଏବଂ ଲେଟର 1993ରେ ଏହାକୁ ଡିକ୍ଲେୟାର କରାଯାଇଥିଲା as the nodal agency for the development of cashew। ଠିକ ଅଛି, 1979ରେ ଏହାର ଏଷ୍ଟାବ୍ଲିଶ ହେଇଥିଲା ଏବଂ 1993ରେ ଆକୁ ଡିକ୍ଲେୟାର କରାଯାଇଥିଲା as the nodal agency for the development of cashew। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଉଛି, Chilika Lake is situated at the mouth of which river? Chilika Lake କେଉଁ ରିଭରର ମାଉଥରେ ବା ମୁହାଣରେ ଆମର ଦେଖାଯାଏ? ଅପସନ ବି ହବ right answer, Daya river. Fine, next question ଯିବା। Talcher coalfield of Odisha is situated in the valley of which river? Talcher coalfield ଓଡ଼ିଶାର କେଉଁ ରିଭରର ପର୍ବତ ଅଞ୍ଚଳ ଦେଖାଯାଇଥାଏ? Option B of right answer, Brahmani river. Option B of right answer, Brahmani river ଟାରେ ଦେଖାଯାଇଥାଏ। ଫାଇନ୍, ଯିବା next question, most important question ପିଲାମାନେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଏବଂ ଏଇ ସେସନର ଲାଷ୍ଟ କ୍ୱେଶ୍ଚନ ମୁଁ କହୁଛି। ଲାଷ୍ଟ କ୍ୱେଶ୍ଚନ ହଉଛି, Kanchi, Kharkai, Dulang, Kharkai are the tributaries of which river? ଠିକ ଅଛି, କାଞ୍ଚି, କାରକାଇ, ଦୁଆଲାଙ୍ଗ, ଖାରକାଇ ଏଇ ଚାରୋଟି ହଉଛି କେଉଁ ରିଭରର ଟ୍ରିବ୍ୟୁଟାରୀ? ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ସୁବର୍ଣ୍ଣରେଖା। ରାଇଟ୍ ଆନ୍ସର ହବ ସୁବର୍ଣ୍ଣରେଖା ରିଭରର ଟ୍ରିବ୍ୟୁଟାରୀ ହଉଛି କାଞ୍ଚି, କାରକାଇ, ଡୁଆଲାଙ୍ଗ ଏବଂ ଖାରକାଇ। ଠିକ ଅଛି, ଏବଂ ଆଜିର ସେକେଣ୍ଡ କ୍ୱେଶ୍ଚନ ଆପଣମାନଙ୍କ ପାଇଁ କି ସୁବର୍ଣ୍ଣରେଖା ରିଭରର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ରିଭରର ନାମ କ'ଣ? ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ରିଭରର ନାମ କ'ଣ? ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ ଅଛି, ଏଇଟା ହେଲା ଆମର ଆଜିର ସେକେଣ୍ଡ ହୋମୱାର୍କ। ଫାଇନ୍, ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ସମସ୍ତଙ୍କୁ 25ଟି କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଗିଥିବ ଏବଂ ଏହାର କ୍ଲାସଟି ମଧ୍ୟ ବହୁତ ଭଲ ଲାଗିଥିବ। ଯଦି କ୍ଲାସଟି ଭଲ ଲାଗୁଛି, କ୍ଲାସକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ବହୁତ ଦିନ ହେଲା ଆମେ ଭିଡ଼ିଓ ଆଣିପାରୁନଥିଲୁ, କିନ୍ତୁ ଏବେ ରେଗୁଲାର ଆପଣମାନଙ୍କ ପାଇଁ ଓଡ଼ିଶା ଜିକେ, ଓଡ଼ିଆ ଗ୍ରାମାର ଭିଡ଼ିଓ ଆମେ ରେଗୁଲାର ଆଣିବୁ। ତ ଏତେ ଦିନର ଅପେକ୍ଷା ପାଇଁ ଆପଣମାନଙ୍କୁ ପ୍ରଥମତଃ କ୍ଷମା ପ୍ରାର୍ଥନା କରୁଛି। ଠିକ ଅଛି, ତ ନେକ୍ସଟ କ୍ଲାସରେ ଆମେ ଦେଖିବା କ'ଣ, ଆମର ଓଡ଼ିଆ ଗ୍ରାମାର କ୍ଲାସ ମଧ୍ୟ ଆମେ ଆଣିବା ଏବଂ ଓଡ଼ିଶା ଜିକେ କ୍ଲାସ ମଧ୍ୟ ଆମର କଣ୍ଟିନ୍ୟୁ ହେବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।